ଢେଙ୍କାନାଳରେ ଆରମ୍ଭ ହେଲା ଜାତୀୟ ସଡ଼କ ସୁରକ୍ଷା ମାସ। ଢେଙ୍କାନାଳ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏହି ଅବସରରେ ସଚେତନତା କାର୍ଯ୍ୟକ୍ରମର ରଥକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ସଚେତନତା ରଥ ଜିଲ୍ଲାରେ ଏକ ମାସ ବିଭିନ୍ନ ସ୍ଥାନ ବୁଲି ସଚେତନତା ସୃଷ୍ଟି କରିବ। ଏହି ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ, ଆଞ୍ଚଳିକ ପରିବହନ ଅଧିକାରୀ ଓ ଅନ୍ୟାନ୍ୟ ପଦାଧିକାରୀମାନେ ଯୋଗ ଦେଇଥିଲେ। ପରେ ବସଷ୍ଟାଣ୍ଡ ଟ୍ରାଫିକ ପୋଷ୍ଟ ନିକଟରେ ଜିଲ୍ଲାପାଳ ବିନା ହେଲମେଟରେ ଯାଉଥିବା ବାଇକ୍ ଆରୋହୀମାନଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ତ ଆମର ସାରା ଭାରତରେ ଆଜି ଜାତୀୟ ଯେଉଁ ଆପଣଙ୍କର ସଡ଼କ ସୁରକ୍ଷା ମାସକ ଧରିକି ଆପଣଙ୍କର ପାଳନ କରାଯାଉଛି, କିନ୍ତୁ କୋଭିଡ଼ ପାଇଁ ଆମେ ତାକୁ ସପ୍ତାହ ପାଳନ କରିବା ପାଇଁ ସରକାର ବି ନିଷ୍ପତ୍ତି ନେଇଛନ୍ତି। ତେଣୁ ଯଦିଓ ଏକ ମାସ ଧରି କାର୍ଯ୍ୟକ୍ରମ ରହିବ, ତେଣୁ କିନ୍ତୁ ପ୍ରକୃତରେ ଆମେ ତାକୁ ସପ୍ତାହ ଧରି ପାଳନ କରୁଛୁ। ଆଜି ଆମ ଜିଲ୍ଲାରେ ତ ଏଇ ରଥ ମାଧ୍ୟମରେ ଆମେ ପ୍ରଥମ ଶୁଭ ଉଦ୍ଘାଟନ କରୁଛେ ସଡ଼କ ସୁରକ୍ଷା ସପ୍ତାହ ପାଇଁ। ତେଣୁ ପ୍ରଥମେ ଆମେ ରଥ ଯେଉଁ ଆଜି ଉଦ୍ଘାଟନ କଲୁ, ଏ 8ଟି ଯାକ ବ୍ଲକକୁ ଯାଇ ଆପଣଙ୍କର ବାର୍ତ୍ତା ସମସ୍ତଙ୍କୁ ଦେବେ, ସମସ୍ତଙ୍କୁ ସଚେତନ କରିବା ପାଇଁ। ତାପରେ ଆଜି ଆମେ ପୁଣି କାର୍ଯ୍ୟକ୍ରମ ରଖିଛୁ ବିଭିନ୍ନ ଲୋକଙ୍କୁ ସଚେତନ କରିବା ପାଇଁ। ତ ଏଭଳି ସପ୍ତାହ ଯାକ କାର୍ଯ୍ୟକ୍ରମ ରହିବ ଏବଂ ଶେଷରେ ଆମେ ଗୋଟେ ସାଇକେଲ ରାଲି ଆପଣ ଟାଉନରେ କରିବୁ ଏବଂ ସେଦିନ ସମସ୍ତଙ୍କୁ ଆହୁରି ସଚେତନ କରାଯିବ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆପଣଙ୍କର ଡ୍ରାଇଭର ଯେତେ ଅଛନ୍ତି, ବସ୍ ହେଉ, ଅଟୋ ହେଉ ଏବଂ ଟ୍ରକ୍, ସେମାନଙ୍କୁ ସଚେତନ କରାଯିବ, ତାଙ୍କ I testing କରାଯିବ। ତ ଏଇ ସପ୍ତାହ ଭିତରେ ବହୁତ କାର୍ଯ୍ୟକ୍ରମ ରଖିଛି। ତେଣୁ ମୁଁ ଭାବୁଛି ଆମେ ଏଇ ସପ୍ତାହରେ ଯଦି ଆମେ କାର୍ଯ୍ୟକ୍ରମ ରଖିବା, ସମସ୍ତେ ସଚେତନ ହେବେ ଏବଂ ସଡ଼କ ସୁରକ୍ଷା ହୋଇପାରିବ ଏବଂ ସଡ଼କର ଯେଉଁ ଦୁର୍ଘଟଣା ହେଉଛି ତାଦ୍ୱାରା ମୃତ୍ୟୁ ନିଶ୍ଚିତ ହ୍ରାସ ପାଇବ।
ଆଜି ଆମର ଜିଲ୍ଲା ତରଫରୁ, ସରକାରଙ୍କ ତରଫରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆଜିଠାରୁ ଆରମ୍ଭ ହେଉଛି, ଯାହାକି 18ରୁ ଆରମ୍ଭ ହୋଇ 24 ତାରିଖ ଶେଷ ହେବ ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟିଏ ମାସ 18/1ରୁ 17/2 ପର୍ଯ୍ୟନ୍ତ ତାହା ମଧ୍ୟ ପାଳନ ରହିବ। ଏଥିରେ ଆମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ହେଲମେଟ୍ ପିନ୍ଧନ୍ତୁ, ନିଜ ଜୀବନ ରକ୍ଷା କରନ୍ତୁ ତଥା ଅନ୍ୟମାନଙ୍କ ଜୀବନ ମଧ୍ୟ ରକ୍ଷା କରନ୍ତୁ ଏବଂ ବିଶେଷ କରି ମଦ୍ୟପମାନଙ୍କୁ କେମିତି ସଚେତନ କରାଯାଇପାରିବ ତା ପାଇଁ ଆମେ ବିଶେଷ ଧ୍ୟାନ ଦେଉଛୁ, କାହିଁକିନା ତା ଯୋଗୁଁ ଅଧିକାଂଶ ଲୋକଙ୍କର ପ୍ରାଣହାନି ହେଉଛି।